ମଣିଷର ଭାଗ୍ୟ ଯାହା ଥାଏ ତାହା ହିଁ ଘଟିଥାଏ, ତାକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। ବିଜ୍ଞାନର ଅଗ୍ରଗତି ଘଟିଥିଲେ ବି ମଣିଷ ଜୀବନକୁ ରକ୍ଷା କରିପାରୁନି। ମଣିଷ ଯେତେ ଦିନ ପାଇଁ ଏ ଧରାପୃଷ୍ଠକୁ ଆସିଛି, ସେତିକି ଦିନ ତା'ର ଲୀଳାଖେଳା କରି ପୁଣି ଫେରିବ। ସୃଷ୍ଟିକର୍ତ୍ତା ହେଉଛନ୍ତି ନିର୍ଦ୍ଦେଶକ, ଆମେମାନେ ଜଣେ ଜଣେ କଳାକାର। ତେଣୁ ପ୍ରତିଦିନ ସକାଳୁ ପ୍ରଭୁଙ୍କୁ ଦୁଇ ହାତ ଟେକି ସମର୍ପଣର ଭାବନାରେ ନିଜକୁ ସମର୍ପି ଦିଅ, ଯେପରି ଆଜି ଦିନର ଅଭିନୟଟି ସୁନ୍ଦରରେ ଭରିଯାଉ। ସୁନ୍ଦର ସେହି ଓଠ, ଯିଏ ଅନ୍ୟ ପାଇଁ ମଙ୍ଗଳ କାମନା କରେ। ସୁନ୍ଦର ସେହି ହୃଦୟ, ଯିଏ ଅନ୍ୟର ଦୁଃଖରେ ସାମିଲ ହୋଇଥାଏ। ସୁନ୍ଦର ସେହି ଆବେଗ, ଯିଏ ଅନ୍ୟର ଭାବନାକୁ ବୁଝିଥାଏ। ସୁନ୍ଦର ସେହି ଅନୁଭବ, ଯେଉଁଥିରେ ପ୍ରେମ ଓ ମଧୁରତା ଭରିଥାଏ। ସୁନ୍ଦର ସେହି କଥା, ଯେଉଁଥିରେ ମିଶିଥାଏ ବନ୍ଧୁତା ଓ ପ୍ରେମ। ସୁନ୍ଦର ସେହି କୋଳ, ଯିଏ ଦୁନିଆରୁ କାହାରି ଦୁଃଖକୁ ଲୁଚାଇ ଦିଏ। ସୁନ୍ଦର ସେହି ଲୁହ, ଯିଏ କେହି ପରର କଷ୍ଟରେ ବି ବୋହିଯାଏ।